ପାଣି ଜୀବନ ବଞ୍ଚାଏ, କିନ୍ତୁ ସେହି ପାଣି ଯେବେ ବନ୍ୟା ନେଇ ଆସେ, ସାଥିରେ ଧ୍ୱଂସଲୀଳା ରଚେ। ଘର ବୁଡ଼ିଯାଏ, ଚାଷ ଜମି ନଷ୍ଟ ହୋଇଯାଏ, ଯେମିତି ଲୋକଙ୍କ ଜୀବନ ସେଇଠାରେ ହିଁ ଅଟକିଯାଏ। ଆସାମରେ ଚାରିଆଡ଼େ ହାହାକାର। ବନ୍ୟା ଆଉ ବର୍ଷା ବ୍ରହ୍ମପୁତ୍ର ନଦୀର ରୂପକୁ ଭୟଙ୍କର କରିଦେଇଛି। ଆସାମରେ ହଜାର ହଜାର ପରିବାର ଏହି ଯନ୍ତ୍ରଣାର ସାମ୍ନା କରିଛନ୍ତି। ମଣିଷ, ପଶୁ ସମସ୍ତେ ବନ୍ୟା କବଳରେ। ପୂର୍ବୋତ୍ତର ରାଜ୍ୟ ଆସାମରେ ବନ୍ୟା ବିପାତ। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଘର ବୁଡ଼ିଛି, ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି। ସୋସିଆଲ ମିଡିଆ ଉଠାଇଲେ ସବୁଠି ଆସାମ ବନ୍ୟା ବିପତ୍ତିର ଚିତ୍ର। କେଉଁଠି ମଣିଷ ଶବ ତ କେଉଁଠି ପଶୁ ମରିପଡ଼ିଛି। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ ଚାଲିଛି। ସୋସିଆଲ ମିଡିଆରେ ଛାତିଥରା ଭିଡିଓ ସାମ୍ନାକୁ ଆସିଛି। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ରିପୋର୍ଟରୁ ଜଣାପଡ଼ିଛି। ବନ୍ୟାଜନିତ ମୋଟ ମୃତ୍ୟୁ ସଂଖ୍ୟା 68ରେ ପହଞ୍ଚିଛି। କେବଳ 6ଟି ଜିଲ୍ଲାରେ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜୀବନ ଟ୍ରାକକୁ କେବେ ଫେରିବ? ରାଜ୍ୟରେ 12ଟି ଜିଲ୍ଲା ବନ୍ୟା ପ୍ରଭାବିତ। ସେଥିରେ ଗୋଲାଘାଟ, ଚରାଇଦେବ, ଦିବ୍ରୁଗଡ଼, ଜୋହାଇ, ନାଓଗାଁ, ବିଶ୍ୱନାଥ, ଜୋରହାଟ, ଧେମାଜି, ଶିବସାଗର, ସୋନିତପୁର, କାମରୂପ, କାର୍ବି ଆଙ୍ଗଲଙ୍ଗ ସାମିଲ। ସବୁଠୁ ଅଧିକ କ୍ଷୟକ୍ଷତି ଶିବସାଗର ଜିଲ୍ଲାରେ ହୋଇଛି। ସେଠାରେ 3,48,000 ଲୋକ ବନ୍ୟା ଘେରରେ ଅଛନ୍ତି। ଚରାଇଦେବରେ 1,88,000 ଏବଂ ଜୋରହାଟରେ 1,28,000 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ। ରାଜ୍ୟରେ 37,000ରୁ ଅଧିକ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। 26,679 ପଶୁଙ୍କର ମୃତ୍ୟୁ ହୋଇଛି। ପ୍ରାୟ 3,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ ବି 760 ଗାଁ ପାଣିରେ ବୁଡ଼ିଛି। 94ଟି ରିଲିଫ ବଣ୍ଟନ କେନ୍ଦ୍ର ରହିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 71,000ରୁ ଅଧିକ ଲୋକଙ୍କୁ ରିଲିଫ ଶିବିରରେ ସୁରକ୍ଷିତ ଭାବେ ଆଶ୍ରୟ ଦିଆଯାଇଛି। 1090 ରିଲିଫ ବଣ୍ଟନ କେନ୍ଦ୍ର ଲୋକଙ୍କୁ ସହାୟତା କରିବା ପାଇଁ 24 ଘଣ୍ଟା କାର୍ଯ୍ୟ କରୁଛନ୍ତି। ହେଲ୍ଥ କ୍ୟାମ୍ପ ବି କରାଯାଇଛି। ବନ୍ୟା ପାଣି ଧୀରେ ଧୀରେ କମୁଥିବା ନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସୂଚନା ଦେଇଛନ୍ତି। ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ଯୋଗାଯୋଗ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଖୁବ୍ ଶୀଘ୍ର ପ୍ରଭାବିତ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଗତ ବର୍ଷ ବି ଆସାମରେ ବନ୍ୟାର ଏପରି ସ୍ଥିତି ଦେଖିବାକୁ ମିଳିଥିଲା। 5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁନିଆଟା ଯେତେବେଳେ ତା ବାଟରେ ବ୍ୟସ୍ତ, ସେତେବେଳେ ଆସାମ ପାଣିରେ ବୁଡ଼ି ରହିଛି। ରାସ୍ତା ବନ୍ଦ, ଘରଦ୍ୱାର ଭାସୁଛି। ବର୍ଷ ବର୍ଷର ସଞ୍ଚିତ ସମ୍ପତ୍ତି, ରୋଜଗାର ଆଖି ପିଛୁଳାକେ ପାଣି ଛଡ଼ାଇ ନେଇଛି। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଆସାମ ଲୋକେ। ଏ ପ୍ରାକୃତିକ ବିପର୍ଯ୍ୟୟରୁ ସେ କିପରି ମୁକୁଳିବେ, ଆସାମବାସୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ। Pray for Assam.